Good morning. କେମିତି ଅଛନ୍ତି ସମସ୍ତେ? ତ ଏବେ ହେଲା ମର୍ଣ୍ଣିଂ 9 ଓ କ୍ଲକ୍ ହେଲା ଆଉ ଆଜି ସଟରଡେ। ତ ଆମେ ଯିବୁ ଆଜି ବାହାରକୁ ବୁଲିବା ପାଇଁ। ଆଉ ତା ପୂର୍ବରୁ ଯଦି ମୋ ଫ୍ରେଣ୍ଡ ଗୋଟେ, ମୋର ବେଷ୍ଟ ଫ୍ରେଣ୍ଡ ଜଣେ ଅଛି, ତାଙ୍କ ଝିଅଙ୍କର ବର୍ଥଡେ, ତ ସମସ୍ତେ ତାକୁ ହାପି ବର୍ଥଡେ ୱିଶ୍ କରିଦେବେ। ତା ନାଁ ସାନଭି। ତ ଆଜି ତାର ବର୍ଥଡେ। ତ ଏବେ ମୁଁ ରେଡ଼ି ହେଉଛି ଜଲ୍ଦି ଜଲ୍ଦି। ଆଜି ଆମେ ଗାଧେଇକି ଯିବୁ। ତ ମୁଁ ପିଉଛି ଆପଲ୍ ସିଡର ଭିନେଗାର, ଯେଉଁଟାକି ମୋ ପେଟ କମେଇବା ପାଇଁ। ତ ମୁଁ ଆଗରୁ ବହୁତ ପିଉଥିଲି, ବଟ୍ ବହୁତ ଦିନ ହେଲାଣି ମୁଁ ଆଉ ପିଇନି। ତ ଗୋଟେ ସ୍ପୁନ୍ ପାଣିରେ ପୁରା ଫୁଲ୍ ଫୁଲ୍ ଗ୍ଲାସ୍ଟେ ଆପଣ ଏମିତି କରିକି ପିଇପାରିବେ। ତ ଏଇଟା ବହୁତ ହି ଇଫେକ୍ଟିଭ୍ ମୋ ପାଇଁ ବି ବହୁତ, ମୋତେ ବହୁତ କାମ ବି କରିଥିଲା। ୱାକ୍ କରିବା ପାଇଁ ଆଜି ହେଲା ସଟରଡେ, ଆଉ ସଟରଡେରେ ଟିକେ ବାହାରେ ନ ବୁଲିଲେ ମଜା ଲାଗେନି, କାହିଁକିନା ହଜବେଣ୍ଡ ଅଫିସ୍ ଯାଆନ୍ତିନି ସଟରଡେ, ଆଉ ଘରେ ବସିକି ବୋର୍। ତ ସକାଳୁ ଚାଲିଲୁ ଆମେ ଟିକେ ୱାକ୍ କରିବୁ। ତାପରେ ଇଣ୍ଡିଆନ୍ ଭେଜିଟେବୁଲ୍ ହାଟ ପଡ଼େ ଏଇଠି, ସଟରଡେ ହାଟ, ତ ସେଇଠିକି ଯାଇକି ପରିବା ନେଇକି ଘରକୁ ଆସିବୁ। ହଁ କି ବାବା? ଏଇ, ହ୍ୟାଲୋ କହିଦିଅ। Blogger boy, blogger boy. Yeah.
Okay. You have a good time. Okay. Take care of them. They need you. They need you. Have a good day, guys.
Bye. ତ ଚାଲିଲୁ। ଆଉ ୱେଦର ଆଜି ଟିକେ ବହୁତ ଥଣ୍ଡା ଅଛି। ତ ମୁଁ ଭାବିଥିଲି ଏକୁଟିଆ ଯିବି। Thank you. ତ ମୁଁ ଭାବିଥିଲି ଏକୁଟିଆ ଯିବି, ବଟ୍ ହଜବେଣ୍ଡ କହିଲେ, ନା, ମୁଁ ବି ଯିବି। ମୋ ହଜବେଣ୍ଡ ମୋ ପଛ ଛାଡ଼ୁନାହାନ୍ତି। ଥଣ୍ଡା ହେଉଛି। Thank you. It's too cold outside, right, today. ଓ, ଥଣ୍ଡା ପବନ। ମୋ ପୁଅକୁ ଟୋପି ପିନ୍ଧେଇଲ। ମୋ ସାଇ ବାବାକୁ ଟିକେ ଦେଖ, ମୋ ଗୁପଚୁପ ଗାଲ ବାହାରି ପଡୁଛି ଲୋ। ମୋ ସାଇ ବାବା ଗେଲୁ ଟିକେ କରିଦେବି ଲୋ। ଏଇଟାକୁ ମୁଁ ଜମ କରିଛି, ମୁଁ ଏଇଟାକୁ ଜମ କରିଛି, ଏଇ ପିଲାଟାକୁ ମୁଁ ଜମ କରିଛି। ଚାଲ ଚାଲ। ଥଣ୍ଡା ପବନ ବାଜୁଛି, ମୁହଁରେ ଖଡ଼ ଖଡ଼ ହବ ସିଙ୍ଗାଣି। ତ ବହୁତ ଥଣ୍ଡା। ଆଉ ଆପଣମାନେ ସବୁ ସଟରଡେ ସଣ୍ଡେ କ'ଣ କରନ୍ତି କହିବେ, ଜଣେଇବେ। ଏମିତି ପରିବା ଆଣିବାକୁ କେବେ ଯାଇଛନ୍ତି ନା ନାହିଁ? ମୁଁ ଯେତେବେଳେ ଭୁବନେଶ୍ୱର ଡମଣା ସ୍କୋୟାରରେ ଥିଲି, ସେଇଠି ମୁଁ ଚନ୍ଦ୍ରଶେଖରପୁରରେ ରହୁଥିଲି, ତ ସେଇଠି ଡମଣା ହାଟ ପଡ଼େ। ଆଉ ମୋତେ ପରିବା ଆଣିବା, ମୋର ପରିବା କିଣିବାରେ ମୋତେ ବହୁତ ପସନ୍ଦ। ଏପଟେ କ'ଣ ଖେଳ ଚାଲିଛି, ଗଲାବେଳେ ଟିକେ ଆସିବା ସେପଟେ। ତ ପରିବା କିଣିବା ମୋତେ ବହୁତ ପସନ୍ଦ। ଆଉ ପରିବା ରୋଷେଇ କରି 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 ଖାଇବ ଆଉ ସାଇ ପଡ଼ିଶା ଦେବ, ସେଇଟା ବି ମୋତେ ବଢ଼ିଆ ଲାଗେ। ନା କ'ଣ? ନା କ'ଣ? ମୁଁ କେତେ ଆମାଉଣ୍ଟର ରୋଷେଇ କରେ ଟିକେ କହିଦେଲ। ଜଣେ ଖାଇବାକୁ ବି ମୋର ବେଶୀ ହେଇଯାଏ ନା?
ଗାଁଙ୍କ ପାଇଁ କର।
ତ ମୋତେ ସବୁବେଳେ ଶୋଧିବେ, ଏଇଟା ତମେ ଜଣେ, ଆମେ 2 ଜଣ ଖାଇବା ନା ଆଉ କେତେ ଜଣ ଖାଇବା? ସବୁବେଳେ ମୋର ହାତରେ ହୁଏନି, ସେମିତି ହିଁ ହେଇଯାଏ। ତାପରେ ମୁଁ ଭାବୁଥିବି, ହେଲା ଆଜି ଏଇଟା ବନେଇବି, ଆଜି ଏ ଜଣକୁ ଦେବି। ମାନେ ଫ୍ରେଣ୍ଡ ସର୍କିଲ୍ ବହୁତ ଅଛନ୍ତି, ସେମାନେ ବି ଦିଅନ୍ତି, ମୁଁ ବି ଦିଏ, ଏମିତି ଚାଲିଥାଏ, ଯେମିତି ସାଇ ପଡ଼ିଶା ଦିଆଯାଏ। ତ କ'ଣ କରିବା ଆଉ, ସେଇଟାରେ ତ ଭଲ ପାଇବା ଅଛି, ସମସ୍ତେ ଦିଆ ନିଆ, ପୁଣି ବାହାରେ ରହିକି ଏଇଗୁଡ଼ାକ। ବହୁତ ଜୋର ଥଣ୍ଡା ପବନ ହେଉଛି। ଏ ପିଲା ଶୁଆଇ ଦେଇଥିଲେ ହେଇଥାନ୍ତା। ଏଇଠି ନା ବେସବଲ୍ ଖେଳ ଚାଲିଛି, ମୁଁ ଦେଖାଉଛି। ଏଇଠି ଆମ ଘର ପାଖରେ ହିଁ ଏମ୍ଏସ୍ଓଇର ବହୁତ ବଡ଼ ୟୁନିଭର୍ସିଟିଟା। ତ ଏଇଠି ଝିଅମାନେ ଆଉ ପୁଅମାନେ ସବୁ ବେସବଲ୍ ଖେଳୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ଲୋକମାନେ ବି ଖେଳୁଛନ୍ତି ତ, କିନ୍ତୁ ଝିଅମାନେ ବହୁତ ମାନେ ଦେଖିବା ପାଇଁ ମଜା ଲାଗୁଛି। ତ ଝିଅମାନଙ୍କୁ ଦେଖାଉଛି। ଏଇଠି ବି କେତେ ଲୋକ ଖେଳୁଛନ୍ତି ଫୁଟବଲ। ଆମେରିକାର ସବୁଠୁ ଫେମସ୍ ହେଲା ଆମେରିକାନ ଫୁଟବଲ, ଯେଉଁଟାକି ଆମେରିକାନ ଫୁଟବଲ ବୋଧେ। ତ ସେଇଟା ଏଇଠୁ ମାନେ ୱିସ୍କନସିନ୍, ଆମେ ଯେଉଁଠି ରହୁଛୁ, ସେମାନଙ୍କୁ କହିଲେ କୁହାଯାଏ ଗ୍ରୀନ୍ ବେ ପ୍ୟାକର୍ସ। ଆମେରିକାରେ କ୍ରିକେଟ ମ୍ୟାଚ୍ ନାହିଁ ଖୋଲା, ମାନେ ବୋଧେ ଚାରିଆଡ଼େ ଅଛି, ଗୋଟେ ଆମେରିକାରେ ନାହିଁ। ତ ଗ୍ରୀନ୍ ବେ ପ୍ୟାକର୍ସ କୁହାଯାଏ ସେମାନଙ୍କ ଟିମ୍କୁ। ଆଉ ବହୁତ ଫେମସ୍ ୱିସ୍କନସିନ୍ର ଜଣେ ଏମିତିରେ। ମାନେ ଏଇଠି ଯେଉଁ ଗ୍ରୀନ୍ ବେ ପ୍ୟାକର୍ସ ଗେମ୍ ଥାଏ ନା, ତାର ଡ୍ରେସ୍, ବ୍ୟାଗ୍ ସବୁ କିଛି ମିଳେ ସେଇ ମାନେ ତାଙ୍କର ଯେଉଁ ସିମ୍ବଲର। ଆଉ ସେଇଗୁଡ଼ାକ ବହୁତ ପ୍ରାଇସ୍। ତ ସୁଶାନ୍ତ ଗୋଟେ ଆଣିଛନ୍ତି, ପିନ୍ଧିଛନ୍ତି ଗ୍ରୀନ୍ ବେ ପ୍ୟାକର। ମୋ ପୁଅ ପାଇଁ ଛୁଆ ହେଇଥିଲା ଯେତେବେଳେ ଗୋଟେ ଆଣିଥିଲି, ମୁଁ ଗୋଟେ ବ୍ୟାଗ୍ଟେ ବି ରଖିଛି। ତ ଝିଅମାନଙ୍କୁ ଦେଖାଉଛି, ରୁହନ୍ତୁ, ଏଇଠି ଖେଳୁଛନ୍ତି କେମିତି। ସେଇଥିପାଇଁ ଏବେ ଜଷ୍ଟ ଖେଳ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଲୋକ ଭିଡ଼ ନାହାନ୍ତି ଆଉ ଖେଳ ବି ସେ ଷ୍ଟାର୍ଟ ହେଇନି। ଆମେ ଆସିଲା ବେଳେ ଅଧ ହବ ଲାଗୁଛି। ତ ଟିକେ ଟିକେ ଏମିତି ଖେଳୁଛନ୍ତି ସବୁ। ଯେତେବେଳେ ଝିଅମାନେ କିଛି ବି ଗେମ୍ସ ବଗେରା ନହେଲେ କିଛି ବି ମାନେ ଗୋଟେ ଭଲ ଜିନିଷ କରନ୍ତି ନା, ବହୁତ ପ୍ରାଉଡ଼ ଫିଲ୍ ହୁଏ। କାହିଁକିନା ସବୁବେଳେ ତ ପୁଅମାନେ କରନ୍ତି, ବଟ୍ ଝିଅମାନେ ସ୍ପେସିଆଲି ଯେତେବେଳେ କରନ୍ତି ନା, ଅଧିକ ପ୍ରାଉଡ଼ ଫିଲ୍ ହୁଏ। ଏଇଟା ବିନ୍ସ ଅଛି, ନେବା। କିନ୍ତୁ ଏଇଟା ଗୋଟେ ମୂଳା, ଯେଉଁଟାକି ଇଣ୍ଡିଆରେ ମିଳେନି, ଆମେରିକାରେ ଏଇ ଟାଇପ୍ର ମୂଳା ମିଳେ। ଏଇଟା ମୂଳା ଶାଗ, ମୁଁ ଭାଜିବି। ଏଇଟା ମୂଳା, ଏଇଟାରୁ ଗୋଟେ ନେବା। ତ ଆମେ ଆସିଗଲୁ ଏବେ ଘରକୁ। ତ ମୋତେ ବହୁତ ଜଣ ମେସେଜ୍ କରିଥିଲେ କି, ଜଣେ କାଲି ମେସେଜ୍ କରିଥିଲେ କି ତାଙ୍କ ଝିଅ ମାନେ ପୁଅ କାନ୍ଦିଲା କି ମୁଁ ଡ୍ୟାନ୍ସ କରିଲି ନଥିଲି ଭିଡ଼ିଓରେ, ସେଥିପାଇଁ ମୁଁ ଆଜି ଟିକେ ଡ୍ୟାନ୍ସ ବି କରିଦେଲି। ଆମେ ରେଡ଼ି ହେଇଗଲୁ, ବାହାରିବୁ। ଆଉ ଏଇଠି ହିଷ୍ଟୋରିକାଲ ସବୁ ବର୍ଷରେ ଥରେ ଡୋର୍ ଓପେନ୍ 2 ଦିନ ରହୁଛି, ବର୍ଷକୁ 2 ଦିନ। ଏଇଠି ଯେତେ ସବୁ ହିଷ୍ଟୋରିକାଲ ପ୍ଲେସ୍ ଅଛି, ସେଇ ବର୍ଷକୁ 2 ଦିନ ସେମାନଙ୍କର ଗେଟ୍ ଖୋଲା ରୁହେ, ଯେଉଁଟାକି କେବେ ବି ଏଣ୍ଟ୍ରି କରିପାରିବେନି ନର୍ମାଲ ମାନେ, ଯେଉଁଟାକି ଯେଉଁମାନେ ଜବ୍ କରନ୍ତି କି ସେଇଠି ରୁହନ୍ତି, ସେମାନେ ହିଁ ସେଇଠି ହିଁ ରହିପାରିବେ, କିନ୍ତୁ ବାହାର ଲୋକ କିଏ ବି ଏଣ୍ଟ୍ରି କରିପାରିବେନି। ତ ହଁ, ଏଇ 2 ଦିନରେ ସମସ୍ତେ ଯାଇପାରିବେ, ଏଣ୍ଟ୍ରି କରିପାରିବେ। ସେଇଥିପାଇଁ ସେଇଦିନ ଡୋର୍ ଓପେନ୍ କୁହାଯାଏ। ଆଉ ଦେଖିବାକୁ ଯିବା। ହଜବେଣ୍ଡଙ୍କ ଅଫିସ୍ ବି ଆଜି ଖୋଲା ଅଛି। ନୋ ବାବା। ତ ହଜବେଣ୍ଡଙ୍କ ଅଫିସ୍ ବି କିଏ ବି ନର୍ମାଲ ଏମିତି ବିନା ଇଏରେ ଏଣ୍ଟ୍ରି କରିପାରିବେନି, ତ ସେଇଟା ବି ଆଜି ଓପେନ୍ ଅଛି। ତ ଦେଖାଯାଉ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ। ଆଜି ଆମେ ଗୋଟେ ଚର୍ଚ୍ଚକୁ ଯାଉଛୁ। ତ ଆମେରିକାରେ ତ ଚର୍ଚ୍ଚ ଜାଣିଥିବେ ବହୁତ, ଏଇଠୁ ତ ଖ୍ରୀଷ୍ଟିଆନ ଆଉ ବହୁତ ସୁନ୍ଦର ସୁନ୍ଦର ଚର୍ଚ୍ଚ ଅଛି। ଆମର ସବୁ ଠାକୁର ସମାନ, ଯଦି ଆମେ ଭାବିବା ସବୁ ଠାକୁର ସମାନ। ଯଦି ନ ଭାବିବା, ଆମ ପାଇଁ କିଏ ବି ସମାନ ନୁହନ୍ତି। ବଟ୍ ଏଇ ଭାବନାକୁ ରଖିକି ସମସ୍ତେ ଜାଣନ୍ତୁ ଯେ ସବୁ ଠାକୁର ସମାନ। ସେଥିପାଇଁ ଆଉ ସେମାନେ ବି ମାନନ୍ତି ଆମ, ମାନେ ଭଲ ଲାଗେ ଦେଖିବା ପାଇଁ। ତ ଯିବି ଆଜି, ଆପଣଙ୍କୁ ଚର୍ଚ୍ଚ ବି ଦେଖେଇବି, ସେଇଠୁ ଚର୍ଚ୍ଚ ଗୁଡ଼ାକ କ'ଣ କେମିତି ଆଉ ମାନେ ଭିତରେ କେମିତି ସଜେଇଛନ୍ତି ସବୁ। ତ ସେଇଟା ବହୁତ ବଡ଼ ଚର୍ଚ୍ଚଟା। ଆମେ ସବୁ ଗ୍ରୁପରେ ହିଁ ଯାଉଛୁ ଦେଖିବୁ, ମୋ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ତ ଯିବା, ବୁଲିବାକୁ ଯିବା। ହଉ, ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିଲୁ ବୁଲିଯିବା ପାଇଁ। ଏଇଠି ସବୁ ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ଅଛି, ତ ସେଇଗୁଡ଼ାକ ଦେଖିବା ପାଇଁ। ଆଉ ମୋ ପୁଅ ଶୋଇଛି କାରରେ, ଆଉ ତାର ଦେଖନ୍ତୁ ଆଇଲାସେସ୍ ପୁରା ମୋର ଟାଇପ୍ର, ଯେମିତିକି ପୁରା ଝିଅମାନଙ୍କ ଟାଇପ୍ର ଆଇଲାସେସ୍ ଭରି ହେଇକି ଅଛି। ତ ତା ସହିତ ମୁଁ ଟିକେ ଏମିତି ମଜା ଖେଳି ଦେଉଛି। ଆଉ ଏଇଠି ହେଲା ଚର୍ଚ୍ଚ। ତ ଆସିଲୁ ଆମେ ସେ ଜାଗାକୁ ଏବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ ଚର୍ଚ୍ଚ। ଏଇଟା ଚର୍ଚ୍ଚର ନାଁ କ'ଣ? ବେସିଲ।
Saint Joseph Basilica.
ମା ଲୋ, ଆପଣ କହିଦିଅନ୍ତୁ, ଶୁଣିଦେବେ।
Saint Josephat.
ଆଉ କ'ଣ ଆଉଥରେ?
Basilica of Saint Josaphat.
Basilica of Saint Josaphat. ଆଉ ବହୁତ ସୁନ୍ଦର। ଆଜି ଏଇ ଭିତରକୁ ଆମକୁ ଯିବାର ଥିଲା ଦେଖିବା ପାଇଁ ସବୁ କେମିତି କ'ଣ, ବଟ୍ ଏଇଠି ଗୋଟେ କ'ଣ ଏଇ ଚର୍ଚ୍ଚ ଭିତରେ ଗୋଟେ କାହାର ମ୍ୟାରେଜ ହେଉଛି ବୋଧେ, ମ୍ୟାରେଜ ଫଙ୍କସନ୍ ଚାଲିଛି। ତ ଆଜି ବନ୍ଦ ଅଛି, କାଲି ପୁଣି ଓପେନ୍ ହବ। ତ ଆଜି ଆଉ ଦେଖିପାରିବୁନୁ। ତମେ ସବୁ ଗୋଟେ ଗାଡ଼ିରେ ଯିବ?
ହଁ ରେ, ତମକୁ ମିସ୍ କରିବୁ।
ଝିଅମାନେ? ମତେ ଛାଡ଼ିକି ଦବ ସବୁ ଗୋଟେ ଗାଡ଼ିରେ। ଏ ତମମାନେ ସବୁ ଗୋଟେ ଗାଡ଼ିରେ। ରଶ୍ମି ଚଲେଇବ।
ଏଇଟା କଣ ଭିତରେ ଆଉ ଗୋଟେ ପିନ୍ଧଛ କି?
ନା, ଏଇଟା ଜଏଣ୍ଟଟା।
ହଁ କି, ବଢିଆ ହେଇଛି ତ।
ସେଇଥିପାଇଁ ଗୋଡେଇ ଯାଇଛି, କିଛି ଟେନସନ।
ଭଲ ହେଇଛି ତ।
ମୋର ଦେଖନ୍ତୁ ଫଟା ପ୍ୟାଣ୍ଟ।
ହଁ ତ।
ମୁଁ ପିନ୍ଧିଛି ଚିରା ପ୍ୟାଣ୍ଟ। ମୋର ଅବିନାଶ ଭାଇ ଥିଲେ, ବହୁତ କମେଡି କରୁଥିଲେ ଏଇଟାର। ତ ଭିତରେ ଏଇଟା ଅଲରେଡି ଜଏଣ୍ଟ ହେଇଛି, ମତେ ଏକ୍ସଟ୍ରା ପିନ୍ଧିବାକୁ ପଡୁନି। ଆରେ ବଢିଆ, ଦେଖ ରେ, ଆମ ଲେଡିଜ ଗ୍ୟାଙ୍ଗ ଗୋଟେ ଗାଡ଼ିରେ ଯାଉଛନ୍ତି ମତେ ଛାଡିକି। ଲେଡିଜ ଗ୍ୟାଙ୍ଗ ଯାଉଛନ୍ତି ଗୋଟେ ଗାଡ଼ିରେ, ଖାଲି ମୁଁ ମିସ୍ କଲି।
ଚୁଟି କେମିତି ହେଇଛି?
ସିଏ ସାଇ ବାବା ବା।
ସାଇ ବାବା।
ଆଉ ନିବେଦା ବଢିଆ। ଆଉ ହଉ, ଚାଲ ସେଇଠି ମିଶିବା, ଦେଖା କରିବା ଆଉ ଦେଖା ହବା ଆଉ ମିଶିବା ଆଉ। ହିରୋ କଣ ତମେ? ଲେଡିଜ ଗ୍ୟାଙ୍ଗ ଗୋଟେ ଗାଡ଼ିରେ, ମୁଁ ଯାଇ ପିଲା ପଛରେ। ବାଏ ବାଏ ରିମି। ସେଫ୍ ପରିକା ଦେଖାଯାଉଛି ନା, ମିଷ୍ଟର ସେଫ୍? ପୁରା ସମସ୍ତେ ଗୋଟେ ଗୋଟେ ଟୋପି ପିନ୍ଧିଛୁ। ଜେଲି ବିନ୍, ଜେଲି ବେଲି। ଏ ତମର ଖସିଗଲା। ଏବେ ଆମେ ଆସିଛୁ ଗୋଟେ ଜେଲି ବେଲି ଷ୍ଟୋର, ଯୋଉଟାକି ଚକୋଲେଟ୍, ଛୋଟ ଛୁଆମାନେ ଚକୋଲେଟ୍ ଖାଆନ୍ତି, ଜେଲି ବେଲି। ତ ଫ୍ୟାକ୍ଟ୍ରିକୁ ଆସିଛୁ, ଦେଖାଉଛି ରୁହନ୍ତୁ। ମୋ ପୁଅ ପିନ୍ଧୁନି ଜମାରୁ। ଏଇ ଯୋଉ ସବୁ ବଲୁନ୍ ଟାଇପ୍ର ଅଛି ନା, ସେ ବଲୁନ୍ସ ଗୁଡ଼ାକ ଜେଲି ବେଲିର ଡିଜାଇନ୍। ଏବେ ଏମିତି କରିହବ କି? ମୁଁ ବି କରିବି। ଏ ମୋର ଭିଡ଼ିଓ ନିଅ କିଏ ଗୋଟେ। ତ ଏଇଠି ଏମିତି ହିଁ ଆମର ମଜାମସ୍ତି ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଆମେ ଯେବେ ବି ମିଶିଯାଉ, ଆଗରୁ ତ ବହୁତ ବୁଲୁଥିଲୁ, ଆଜିକାଲି ମାନେ ଛୁଆ ସମସ୍ତଙ୍କର ଛୁଆ ପିଲା ଚକ୍କରରେ ଟିକେ ହେଇପାରୁନି ଏମିତି। ତ ବହୁତ ହି ମଜା ଲାଗିଲା ଏ ଜାଗାରେ। ତ ଏବେ ଆମେ ଯିବୁ ଏଇଠି ଗୋଟେ ଟ୍ରେନ୍, ମାନେ ସବୁ ସେମାନେ ବୁଲେଇ ବୁଲେଇ ଦେଖେଇବେ। ଏଇଠି ବହୁତ ଚକୋଲେଟ୍ ଏମିତି ଫ୍ୟାକ୍ଟ୍ରିଟା, ତ ଏଇଠି ବହୁତ ସାରା ଚକୋଲେଟ୍ ହୁଏ, ମାନେ ବନାନ୍ତି ସେମାନେ।
ବାସ୍ନା, ବାସ୍ନା, ବାସ୍ନା ସବୁ ଶୁଙ୍ଘିବ।
ତମେ ପବନରେ କଣ ଉଡଉଛ? ସୁଶୀଲ ପାଗଳ ହେଇଯାଇଛନ୍ତି। ପବନ ଉଡଉଛନ୍ତି। ଦେଖନ୍ତୁ, ଗୋଟେ ମସ୍ତ ଜିନିଷଟେ।
ଦେଖ ସେଇ।
Jelly belly, jelly belly, jelly belly.
Jelly belly, jelly belly. Welcome to Jelly Belly.
Welcome to Jelly Belly. ତ ଏଇଠି ସବୁ ଏମିତି ସବୁ ସଜା ହେଇଛି, ମାନେ ଡିଜାଇନ୍ କରିକି ବହୁତ ହି ସୁନ୍ଦର ଲାଗିଲା ଦେଖିବା ପାଇଁ। ସେମାନେ ପୁରା ସେଇଟା ଡିଟେଲ୍ସରେ ବୁଝାଉଥିଲେ କ'ଣ କେବେ ଏଇ ଯେଉଁ ଜେଲି ବେଲି ଷ୍ଟାର୍ଟ ହେଇଥିଲା ଆଉ କେମିତି ସବୁ ତିଆରି ହେଇଥିଲା, ସେଗୁଡ଼ାକ ବୁଝାଉଥିଲେ। ଆଉ ଏଇଠି ହ୍ୟାଲୋଇନ୍ ବି ଆସିଲାଣି, ତ ହ୍ୟାଲୋଇନ୍ର ବି ସେଇ ଯେଉଁ ଟାଇପ୍ର କଣ୍ଢେଇ ଫଣ୍ଡେଇ ଲଗାନ୍ତି ନା ବାହାରେ, ସେଇଗୁଡ଼ାକ ବି ସବୁ ସଜେଇଛନ୍ତି। ଯେତେବେଳେ ହ୍ୟାଲୋଇନ୍ ଆସିବ, ମୁଁ ଆପଣଙ୍କୁ ବ୍ଲଗ୍ ଦେବି। ତ ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ଟି। ଏଇଠି ଯେତେ ସବୁ କଣ୍ଢେଇ ବନିଛନ୍ତି ନା, ତାଙ୍କ ଉପରେ ଚକୋଲେଟ୍ରେ ସବୁ ସଜା ହେଇଛି। ଡ୍ରେସ୍ ଗୁଡ଼ାକ ସବୁ ଚକୋଲେଟ୍ରେ ତିଆରି ହେଇଛି। ତ ଦେଖିବା ପାଇଁ ବହୁତ ହି ମାନେ ଡିଫରେଣ୍ଟ ଲାଗୁଥିଲା, ୟୁନିକ୍ ଲାଗୁଥିଲା। ତ ବହୁତ କିଛି ଶିଖିବା ଜିନିଷ, ଛୋଟ ଛୁଆ ଏଇଠି ବହୁତ ଏନ୍ଜୟ କରିପାରିବେ, କାହିଁକିନା ଛୋଟ ଛୁଆଙ୍କର ଚକୋଲେଟ୍ ଏଇଠି ବନା ହୁଏ। ଖନ୍ତେଇ ହେଉଛି ଆମକୁ, ଦେଖୁଛ, ଖନ୍ତେଇ ହେଉଛି, ଦେଖୁଛ? କ'ଣ କରିବା କହିଲ ତାକୁ? କେମିତି କେମିତି? ଆଉଥରେ, ଆଉଥରେ। ଏଇ ଦେଖନ୍ତୁ, ସେ ଧଳା ଭୂତ ଆଉ ଏଇ ବ୍ଲୁ ଭୂତ।
ଯେତେ ଲାଉଡ।
ଜେଲି ବେଲି।
Jelly belly.
Jelly belly.
Jelly belly.
I hope you'll take a moment to like our page on Facebook, follow us.
Factory ଭିତରେ ଗୋଟେ ଏମିତି ସେମାନଙ୍କର ପର୍ସନାଲ୍ ଦୋକାନ ଥାଏ, ସପ୍ଟା। ସେଇଠି ସବୁ ଡ୍ରେସ୍ଠୁ ଆରମ୍ଭ କରି ଚକୋଲେଟ୍, ଖେଳଣା ଛୁଆଙ୍କର। ବଟ୍ ଏଇ ଟାଇପ୍ର ଯେଉଁ ନିଜର ଷ୍ଟୋର୍ ଥାଏ ନା, ସେଇଠି ସବୁ ଜିନିଷ ଅଧିକ ପ୍ରାଇସ୍ ଥାଏ। ଆଉ ଚକୋଲେଟ୍ ବି ଟିକେ ଆମେ ଆଣିକି ଆସିଲୁ। ଆଉ ବହୁତ ସାରା ଫ୍ଲେଭରର ଥିଲା, ଯେଉଁଟାକି ଗନ୍ଧିଆ ଆଉ ଭଲ ଫ୍ଲେଭର। ଦେଖ ଦେଖ, ଏଇଟା ନା ଭୋମିଟ୍ ଫ୍ଲେଭର, ଯୋଉ ବାନ୍ତି ଫ୍ଲେଭର। ବୁଗର ମାନେ ନାକରୁ ଯୋଉ ସିଙ୍ଗାଣି ବାହାରୁଥିବ, ସେଇ ଫ୍ଲେଭର। ଆଉ କୁଆଡ଼େ ଗଲା? ହଁ, ଏର୍ଥୱାର୍ମ।
सड़ा हुआ।
सड़ा हुआ अंडा का। ଆଉ ଏଇଟା କେଞ୍ଚୁଆ, ଜିଆର ଏଇଟା ଡଟ୍ ମାନେ ଡଟ୍।
ସିରିୟସଲି, କଣଟା ଏଇଟା? ଡର୍ଟ ମାନେ ଧୂଳି ଧୂଳି।
Sausage. पोर्क का होता है। हाँ, ଘୁଷୁରୀ flavour. Toothpaste, skin bug, stinky socks, spoiled milk, dirty dishwasher, dead fish. ଏ ଭଗବାନ, ଏଇଗୁଡ଼ାକ ସବୁ ଏମିତି ମିଳୁଛି। ବାର୍ଫ can, dog food. ଏଗୁଡ଼ା କିଏ ନେଇ ଖାଉଥିବ?
କଣ ଗନ୍ଧିଆ ଗନ୍ଧିଆ ଅଛି।
ଏଗୁଡ଼ା କିଏ ନେଇ ଖାଉଥିବ?
ଚାଖିବାକୁ ଇଚ୍ଛା ହବନି ଭାବିଲ।
ଆଉ ନାଁଟା ଯେମିତି ଲେଖିଛନ୍ତି, ଚାଖିବାକୁ ଇଚ୍ଛା ହବ। ତ ଏଇଟା ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching, friends. Bye bye.